ବ୍ରହ୍ମପୁର ତପସ୍ୱିନୀ ଓ ଡାକ୍ତର ସୁମିତ ଏପିସୋଡରେ ନୂଆ ମୋଡ଼। ତପସ୍ୱିନୀଙ୍କ ଲଗାତାର ଅଭିଯୋଗ ପରେ ଶେଷରେ ମୁହଁ ଖୋଲିଛନ୍ତି ଡାକ୍ତର ସୁମିତ ସାହୁ। ଜାରି କରିଛନ୍ତି ଏକ ଅଡିଓ। ସୁମିତ କହିଛନ୍ତି ଯେ ସେ ଶାରୀରିକ ଏବଂ ମାନସିକ ଭାବେ ଅସୁସ୍ଥ। ତାଙ୍କୁ ନିଖୋଜ ଏବଂ ଫେରାର ବୋଲି ଯାହା ତପସ୍ୱିନୀ କହୁଛନ୍ତି, ତାହା ସମ୍ପୂର୍ଣ୍ଣ ମିଛ। ତପସ୍ୱିନୀ ତାଙ୍କୁ ଏବଂ ତାଙ୍କ ପରିବାର ବିରୋଧରେ ମିଛ ଅଭିଯୋଗ ଆଣି ତାଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସାଥୀ ହୋଇ 7 ଦିନ ରହିବା ପରେ ବି ଦୁହିଁଙ୍କ ଭିତରେ ସମ୍ପର୍କ ଆଦୌ ଆଗକୁ ଆଗେଇ ନାହିଁ ବୋଲି ସୁମିତ କହିଛନ୍ତି। ବ୍ୟକ୍ତିଗତ ଜୀବନକୁ ସାଧାରଣରେ ପ୍ରକାଶ କରି ତପସ୍ୱିନୀ ସୁମିତଙ୍କ ପ୍ରତିଷ୍ଠା ଏବଂ ସମ୍ମାନହାନି କରିବାକୁ ଚାହୁଁଛନ୍ତି ବୋଲି ସୁମିତ କହିଛନ୍ତି। ସୁମିତ ଏକଥା ମଧ୍ୟ କହିଛନ୍ତି ଯେ କ୍ରିମିନାଲ କେସ୍ କରିବା ପରେ କାହିଁକି ତପସ୍ୱିନୀ ଏକାଠି ରହିବାକୁ ଚାହୁଁଛନ୍ତି। ସେ ତପସ୍ୱିନୀଙ୍କ ଦ୍ୱାରା ପରିଚାଳିତ ନୁହନ୍ତି, ତାଙ୍କ ଜୀବନ ବଞ୍ଚିବାର ଅଧିକାର ତାଙ୍କର ଅଛି। ତପସ୍ୱିନୀଙ୍କ ଯୋଗୁଁ ହିଁ ତାଙ୍କର ଏବଂ ତାଙ୍କ ପରିବାରର ମାନହାନି ହେବାରେ ଲାଗିଛି ବୋଲି ଅଭିଯୋଗ ଆଣିଛନ୍ତି ଡକ୍ଟର ସୁମିତ।
ମୁଁ ଶାରୀରିକ ଓ ମାନସିକ ଭାବେ ପୁରା ଅସୁସ୍ଥ। ଆମର ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ମୁଁ ପୁରା ରେଷ୍ଟରେ ଅଛି। ମୁଁ ମୋର ପ୍ରପର ଅଥରିଟିସ୍କୁ ଜଣେଇକି ଅଛି। ଆବସ୍କଣ୍ଡ ହେଇଗଲେ, କିଡ଼ନାପ୍ ହେଇଯାଇଛନ୍ତି, ମିସିଂ ଅଛନ୍ତି, ଏସବୁ ଫଲ୍ସ ଏଲିଗେସନ୍, ପବ୍ଲିକକୁ ମିସଲିଡ୍ କରାହେଉଛି। ମୋ ଉପରେ ଆଉ ମୋ ଫ୍ୟାମିଲି ଉପରେ ବି ଫଲ୍ସ ଏଲିଗେସନ୍ ଲଗାହେଉଛି। ଏସବୁ ମୋର ମେଣ୍ଟାଲ ଷ୍ଟ୍ରେସ୍ ଆହୁରି ବଢ଼ାଉଛି। ଯେହେତୁ ମୋର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ତାଙ୍କ ଉପସ୍ଥିତିରେ ମୋର ବିଶ୍ରାମ ନେବାଟା ଅସମ୍ଭବ ମନେ କଲି। ସେଥିପାଇଁ ମୋର ଆବଶ୍ୟକ ଅନୁଯାୟୀ ମୁଁ ବିଶ୍ରାମ ନେଲି। 7 ଦିନ ରହିବା ଭିତରେ ଆମ ଦୁଇ ଜଣଙ୍କ କିଛି ସମ୍ପର୍କ ଆଗକୁ ବଢ଼ିନି, କିଛି ଠିକ୍ ହେଇନି। ଏଇଟା କିଛି ନାହିଁ, କନ୍ସପିରେସି ଚାଲିଛି ଆମକୁ ହାରାସ କରିବା ପାଇଁ, ଆମ ଲାଇଫ୍ ଓ ପ୍ରେଷ୍ଟିଜକୁ ନଷ୍ଟ କରିବା ପାଇଁ। ଫାଇନାଲି ମୁଁ ଏତିକି କହିବା ପାଇଁ ଚାହେଁ, ବିନା କାରଣରେ ମିଡ଼ିଆ ସାମ୍ନାରେ ବସି ଅପମାନ କରିବାଟା, ମାନହାନି କରିବାଟା କେତେ ଦୂର ଠିକ୍, ସେ ନିଜେ ରିଏଲାଇଜ୍ କରନ୍ତୁ।
ସେପଟେ ଡାକ୍ତର ସୁମିତଙ୍କର ଅଡିଓ ମାଧ୍ୟମରେ ଗଣମାଧ୍ୟମରେ ଆସିବା ପରେ ପ୍ରତିକ୍ରିୟା ରଖିଛନ୍ତି ତପସ୍ୱିନୀ ଏବଂ କହିଛନ୍ତି, ସୁମିତ ତାଙ୍କୁ କାହିଁକି ଛାଡ଼ିବାକୁ ଏତେ ବ୍ୟଗ୍ର ସେ କଥା ସେ ଜାଣିଛନ୍ତି। ସୁମିତ ଅନ୍ୟ କେଉଁଠି ବିବାହ କରିବାକୁ ପ୍ଲାନ୍ କରୁଛନ୍ତି, କିନ୍ତୁ ସେ ଏତେ ସହଜରେ ଛାଡ଼ିବେ ନାହିଁ। ଲଢ଼େଇ ଜାରି ରଖିଛନ୍ତି ଏବଂ ଲଢ଼େଇ ଜାରି ରଖିବେ ମଧ୍ୟ ଆଗକୁ। ସ୍ୱାମୀଙ୍କୁ ହାସଲ କରିବାକୁ ସେ ପଣ କରିଥିବା କଥା ତପସ୍ୱିନୀ କହିଛନ୍ତି।
ଶେଷ ନିଷ୍ପତ୍ତି ତ ମୋର ଏଇଆ ହିଁ ରହିବ ଯାହା ଫାଷ୍ଟରୁ ଥିଲା। ମୁଁ ଯେହେତୁ ସେ ମୋତେ ବିବାହ କରିଛନ୍ତି, ମୋ ଜୀବନ ନଷ୍ଟ କରିଛନ୍ତି, ଏତିକି ଏଡ଼ିକିଟେ ଏଜ୍ରୁ, 24 ଏଜ୍ ଇୟର୍ରୁ ମୋର ଲାଇଫ୍ ପୁରା ସ୍ପଏଲ୍ ହେଇଗଲା। ସେ ତ ଚାହିଁଲେ ବାହା ହେଇପାରିବେ, କେଉଁଠି ବାହା ହେଇପାରିବେ ସେଇଟା ମୁଁ ଜାଣିଛି, କିନ୍ତୁ କହିହେବନି। ବାହା ହେଇପାରିବେ, ତାଙ୍କୁ ସମସ୍ତେ ସପୋର୍ଟ କରିବେ ବି, ତାଙ୍କର କିଛି ବି ଯିବନି। ଆଜି ତାଙ୍କ ଦରମା ପଳେଇଛି, ଏସବୁ କଥା ସରିଲା ପରେ ତାଙ୍କ ଦରମା ବି ପୁଣି ଫେରି ଆସିବ। କିନ୍ତୁ ଗୋଟେ ଝିଅର ଇଜ୍ଜତ ଗଲା ପରେ କ'ଣ ଫେରି ଆସେ? ଗୋଟେ ଝିଅର ଯେତେବେଳେ ଇଜ୍ଜତ ପଳାଉଛି, ମହତ ପଳାଉଛି, ତାର କିଛି ରହୁନି, ସେ ବସ୍ ମରିବା ପାଇଁ ହିଁ ବାଛି ନିଏ ରାସ୍ତା। ବସ୍ ମୁଁ ଏତିକି ଭଗବାନ କହିବି, ମୋତେ ସେ ଚିନ୍ତାଧାରା କେବେ ବି ନ ଆସୁ ମରିବା ପାଇଁ। ମୁଁ ଲଢ଼େଇ କରିଛି, ଏ ଲଢ଼େଇ କରିବି। ସେ ଯେମିତି ମୋତେ ଛାଡ଼ିବା ପାଇଁ ଯେଉଁ ଏମିତି ପ୍ଲାନ୍ କରୁଛନ୍ତି, ମୁଁ ଏମିତି ଲଢ଼ି ଲଢ଼ି ତାଙ୍କୁ ନେଇକି ହିଁ ଆସିବି। ପ୍ରୁଭ୍ କରିଦେବି ଯେ ଝିଅମାନେ ବିଲକୁଲ ବି ଏକଲା ନୁହନ୍ତି, ସେମାନେ ନିଜ ଡିସିସନ୍ କଲେ ସବୁ କରିପାରିବେ।